ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 20 ତାରିଖ ସୋମବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ଯାତ୍ରା ବନ୍ଦ ହେବ ଆଇଟମ ଡ୍ୟାନ୍ସ, ଅଶ୍ଳୀଳ ନୃତ୍ୟ, ଖୁବ୍ ଶୀଘ୍ର ଆସିବ ମାର୍ଗଦର୍ଶିକା। ଚଳିତ ବର୍ଷ ଖଣ୍ଡଗିରି ମାଘ ମେଳାଙ୍କୁ ଧୁମଧାମର ସହିତ ପାଳନ କରାଯିବ। ଆଲୋକମାଳାରେ ସଜେଇ ହେବ ଖଣ୍ଡଗିରି ଅଞ୍ଚଳ। ଏହା ସହ ସାଧୁ ସନ୍ଥଙ୍କୁ ସ୍ୱାଗତ ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବ। ତେବେ ଏଥର ଖଣ୍ଡଗିରି ଯାତ୍ରାରେ ଚାଲିବନି ଅଶ୍ଳୀଳତା। ଏଥିପାଇଁ ଖୁବ୍ ଶୀଘ୍ର ଜାରି ହେବ ମାର୍ଗଦର୍ଶିକା। ଅଶ୍ଳୀଳ ନୃତ୍ୟ ବ୍ୟାନ୍ ନେଇ ସରକାର ଏସ୍ଓପି ଆଣିବେ ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ଦେଇଛନ୍ତି। ଖଣ୍ଡଗିରି ଯାତ୍ରାରେ ବନ୍ଦ ହେବ ଆଇଟମ ଡ୍ୟାନ୍ସ, ଅଶ୍ଳୀଳ ନୃତ୍ୟ। ସରକାର ଅଶ୍ଳୀଳତାକୁ ବ୍ୟାନ୍ କରିବା ପାଇଁ ନେଇ ନୂଆ ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ପୋଲିସ ବିଭାଗ, ଗୃହ ବିଭାଗ, ଆଇନ ବିଭାଗ, ଯାତ୍ରା କମିଟି, ଯାତ୍ରା କଳାକାର ଏହା ସହ ମାଲିକଙ୍କ ସହ ଆଲୋଚନା ହୋଇଛି। ସେପଟେ ତୁରନ୍ତ କଠୋର ଆଇନ ଆଣିବାକୁ ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯାତ୍ରା କମିଟି, ଯାତ୍ରା କଳାକାର ଏବଂ ଯାତ୍ରା ମାଲିକ। ତାଙ୍କୁ କିଛି ସମୟ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖନ୍ତୁ ଖବର ଅଛି, ଇଣ୍ଡିଗୋ ଏୟାରଲାଇନ୍ସର ଘୋଷଣା, ମାର୍ଚ୍ଚରୁ ମୁମ୍ବାଇ ଓ ଝାରସୁଗୁଡ଼ା ସେକ୍ଟରରେ ଆରମ୍ଭ ହେବ ବିମାନ ସେବା। ପ୍ରତିରକ୍ଷାର ଅନ୍ତ ଘଟିବାକୁ ଯାଉଛି ମୁମ୍ବାଇ ଓ ଝାରସୁଗୁଡ଼ା ସେକ୍ଟରରେ। ଚଳିତ ୱିଣ୍ଟର ସିଡ୍ୟୁଲରେ ଆସନ୍ତା ମାର୍ଚ୍ଚ 1ରୁ ମୁମ୍ବାଇ ଏବଂ ଝାରସୁଗୁଡ଼ା ମଧ୍ୟରେ ଇଣ୍ଡିଗୋ ଏୟାରଲାଇନ୍ ପକ୍ଷରୁ ବିମାନ ସେବା ଆରମ୍ଭ ହେବ। ସମର ସିଡ୍ୟୁଲରେ ବିମାନ ସେବାରେ ସାମାନ୍ୟ ପରିବର୍ତ୍ତନ ଘଟି ମୁମ୍ବାଇରୁ ଝାରସୁଗୁଡ଼ା ଦେଇ ଦିଲ୍ଲୀ ଏବଂ ଦିଲ୍ଲୀରୁ ଝାରସୁଗୁଡ଼ା ଦେଇ ମୁମ୍ବାଇ ଇଣ୍ଡିଗୋର ବିମାନ ଚଳାଚଳ କରିବ ବୋଲି ସ୍ୱୀକୃତି ମିଳିଥିବା ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିର୍ଦ୍ଦେଶକ ସନ୍ଦୀପ ତିୱାରୀ ସୂଚନା ପ୍ରଦାନ କରିଛନ୍ତି। ତା ସହିତ ଏକ ବଡ଼ ଖବର ଦେଖନ୍ତୁ, ଗାଡ଼ିରେ ଇନ୍ସୁରାନ୍ସ ନଥିଲେ ଟୋଲଗେଟ୍ରେ କଟିବ ଚାଲାଣ। ଫେବୃଆରୀ 1ରୁ ସାରା ରାଜ୍ୟରେ ନିୟମ ଲାଗୁ। ମୋଟର ଯାନରେ ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ଇ ଡିଡକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ଆସନ୍ତା ଫେବୃଆରୀ 1ରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ମୋଟର ଯାନ ଆଇନ ଅନୁଯାୟୀ ବୈଧ ବୀମା ନଥାଇ ବି ଗାଡ଼ି ଚଳାଚଳ କରୁଥିବା ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୋଟର ଯାନ ଆଇନ ଧାରା 146 ଅନୁଯାୟୀ ପ୍ରତ୍ୟେକ ମୋଟର ଯାନ ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ଧାରା 196 ଅନୁଯାୟୀ 2000 ଟଙ୍କା ଜରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡର ପ୍ରାବଧାନ ରହିଛି ଓ ସେହିଭଳି ପୁନର୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି 4000 ଟଙ୍କା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବାର ପ୍ରାବଧାନ ରହିଛି। ଅନେକ ଘରୋଇ ଓ ବ୍ୟବସାୟିକ ଗାଡ଼ି ନିୟମ ଉଲ୍ଲଂଘନ କରି ବୀମା କରୁନାହାନ୍ତି। ଫଳରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁରେ ମୃତକଙ୍କ ପରିବାର ଅନୁକମ୍ପାମୂଳକ ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବହନ ଆୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଇ ଡିଡକ୍ସନରେ ପରମିଟ୍, ଫିଟନେସ୍, ଷ୍ଟିକର୍ସ ନିୟମ ଉଲ୍ଲଂଘନକାରୀଙ୍କୁ ଟୋଲଗେଟ୍ରେ ଚିହ୍ନଟ କରାଯାଉଥିଲା। ଏବେ ବୀମା ନିୟମ ଉଲ୍ଲଂଘନକାରୀଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ଚିହ୍ନଟ କରାଯିବ। ଏନଫୋର୍ସମେଣ୍ଟରେ ଆଧୁନିକ ଜ୍ଞାନକୌଶଳକୁ ଅଧିକ ବ୍ୟବହାର କରାଯିବାକୁ ନିଷ୍ପତ୍ତି ହୋଇଛି। ତେଣୁ ଗାଡ଼ିଗୁଡ଼ିକର ବୀମା ନଥିଲେ ତୁରନ୍ତ ବୀମା କରାଇ ନେବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, 15 ଦିନ ମଧ୍ୟରେ ରାଜ୍ୟର 679 ଥାନାରେ ମିଳିବ ନୂଆ ସ୍କର୍ପିଓ, ତଦନ୍ତକାରୀ ଅଧିକାରୀଙ୍କୁ ବାଇକ୍। 15 ଦିନ ମଧ୍ୟରେ ରାଜ୍ୟର 679 ଥାନାରେ ମିଳିବ ନୂଆ ସ୍କର୍ପିଓ। ପୋଲିସର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ଏହି ବ୍ୟବସ୍ଥା ହୋଇଛି। ପ୍ରଥମ ଥର ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ମିଳିବ ବାଇକ୍ ସହ ଇନଭେଷ୍ଟିଗେଟିଂ କିଟ୍। ଏଥିରେ ରହିବ ଲାପଟପ୍, ସ୍ମାର୍ଟଫୋନ୍, ପେନ୍ ଡ୍ରାଇଭ୍। ପ୍ରଥମ ପର୍ଯ୍ୟାୟରେ 2500 ବାଇକ୍ ପ୍ରଦାନ କରାଯିବ। ତଦନ୍ତକାରୀ ଅଧିକାରୀଙ୍କୁ ଇନ୍ଧନ ମେଣ୍ଟେନାନ୍ସ ପାଇଁ ମଧ୍ୟ ଖର୍ଚ୍ଚ ଦିଆଯିବ। ଏଣିକି ମାମଲାର ତଦନ୍ତ କରୁଥିବା ଅଧିକାରୀଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। ଏନେଇ ରାଜ୍ୟ ସରକାରଙ୍କୁ ପୋଲିସ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଗତବର୍ଷ 2,11,000 ମାମଲା ହୋଇଥିଲା। ତଦନ୍ତକାରୀ ଅଧିକାରୀ ରାଜ୍ୟ ଓ ରାଜ୍ୟ ବାହାରୁ ଯାଇ ତଦନ୍ତ କରୁଛନ୍ତି। ସେଥିପାଇଁ ତଦନ୍ତ ପାଇଁ ସ୍ୱତନ୍ତ୍ର ବଜେଟ୍ ପାଇଁ ଦିଆଯାଇଛି ପ୍ରସ୍ତାବ। ରାଜ୍ୟ ସରକାର 31 ମାର୍ଚ୍ଚ ସୁଦ୍ଧା ଏହା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ସେହିପରି ଉପକୂଳ ସୁରକ୍ଷା ପାଇଁ ରାଜ୍ୟରେ ଥିବା 11ଟି ଜନବସତି ନଥିବା ଦ୍ୱୀପରେ ପ୍ରଥମ ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରାଯିବ, ଯେଉଁଥିପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି 18ଟି ମେରାଇନ୍ ଥାନା ପାଇଁ ସ୍ୱତନ୍ତ୍ର ବୋଟ୍ ଆସିବ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ଚାଲନ୍ତୁ ଖବର ଅଛି, ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ, ପ୍ରଥମ ଦିନ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ। ଜାନୁଆରୀ 31ରୁ ଆରମ୍ଭ ହେଉଛି ସଂସଦର ଏହି ବଜେଟ୍ ଅଧିବେଶନ। ସଂସଦ ବଜେଟ୍ ଅଧିବେଶନ ପ୍ରଥମ ଦିନରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାର ପରଦିନ ଅର୍ଥାତ୍ ଫେବୃଆରୀ 1 ତାରିଖରେ ବଜେଟ୍ ଆଗତ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ଥର ଲାଗି ବଜେଟ୍ ଉପସ୍ଥାପନ କରିବେ। ଦୁଇଟି ପର୍ଯ୍ୟାୟରେ ହେବ ଏହି ବଜେଟ୍ ଅଧିବେଶନ। ପ୍ରଥମ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚ 10ରୁ ଆରମ୍ଭ ହେବ। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଦିଲ୍ଲୀ ଭୋଟ ଦିନ ବଜେଟ୍ ଅଧିବେଶନ ଚାଲିବ ନାହିଁ। 3 ଫେବୃଆରୀରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚା ହେବ। ଦେଖନ୍ତୁ ୱେଦର ଅପଡେଟ୍, 5 ଦିନ ଜାରି ରହିବ ଶୀତ ଲହରୀ, କୁହୁଡ଼ି ନେଇ ଏସବୁ ଜିଲ୍ଲାକୁ ଆଲର୍ଟ। ରାଜ୍ୟରେ ଜାରି ରହିବ ଶୀତ ଲହରୀ। ଅନେକ ସ୍ଥାନରେ ରାତି ତାପମାତ୍ରା କମି ଯାଉଛି। କେତେକ ଜିଲ୍ଲାରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 5 ଦିନ ଶୀତ ଲହରୀ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ରାଜ୍ୟରେ କେତେ ସ୍ଥାନରେ ରାତି ତାପମାତ୍ରା ବୃଦ୍ଧି ପାଇବ। 4ରୁ 5 ଦିନ ଏହି ଶୀତ ଲାଗି ରହିବାକୁ ଥିବା ବେଳେ ଆହୁରି 3 ଦିନ କୁହୁଡ଼ି ମଧ୍ୟ ଅନୁଭୂତ ହେବ। ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଜି ଉଦୟଗିରିରେ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ 8.5, ଦାରିଙ୍ଗବାଡ଼ିରେ 9, ରାଉରକେଲାରେ 10.3, କେନ୍ଦୁଝରରେ 10.4 ଓ ଭୁବନେଶ୍ୱରରେ 12.3 ଡିଗ୍ରୀ ରେକର୍ଡ ହୋଇଛି। କୁହୁଡ଼ି ନେଇ ଆଲର୍ଟ ରହିଛି କେନ୍ଦୁଝର ଓ ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼ ଓ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି କୁହାଯାଇପାରେ। ଆଗକୁ ଖବର ଦେଖନ୍ତୁ, ସ୍ମାର୍ଟ ମିଟର ବାଧ୍ୟତାମୂଳକ, ଯାହାର ଅଭିଯୋଗ ଅଛି ସେମାନେ ଲିଖିତ ଭାବେ ଜଣାନ୍ତୁ, କହିଲେ ଶକ୍ତିମନ୍ତ୍ରୀ। ଏଣିକି ସ୍ମାର୍ଟ ମିଟର ହେବ ବାଧ୍ୟତାମୂଳକ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଟେକ୍ନୋଲୋଜି ସହ ଯୋଡ଼ି ହେବାକୁ ହେଲେ ସ୍ମାର୍ଟ ମିଟର ଲଗାଇବାକୁ ହିଁ ପଡ଼ିବ। ଏହା ଭାରତ ସରକାରଙ୍କ ଗାଇଡଲାଇନରେ ଅଛି। ସ୍ମାର୍ଟ ମିଟର ନେଇ ଯାହାର ଅଭିଯୋଗ ଅଛି ସେମାନେ ଲିଖିତ ଭାବେ ଜଣାନ୍ତୁ ବୋଲି କହିଛନ୍ତି କେଭି ସିଂହଦେଓ। ସାଧାରଣ ମିଟର ନେଇ ଟେଷ୍ଟ କରି ଦେଖାଇ ଦିଆଯିବ। ଏବେ ଏଯାଏଁ ଲୋକଙ୍କର ସୁଇଚ୍ ବନ୍ଦ କରିବାର ଅଭ୍ୟାସ ଯାଇନି। ତେଣୁ ଆବଶ୍ୟକ ନଥିଲେ ଲୋକେ ସୁଇଚ୍ ବନ୍ଦ କରନ୍ତୁ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଉଠୁନି, ତେଣୁ ସ୍ମାର୍ଟ ମିଟର ଲାଗିବା ବାଧ୍ୟତାମୂଳକ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଗତ କିଛି ମାସ ତଳେ ବରଗଡ଼ ଜିଲ୍ଲାରେ ସ୍ମାର୍ଟ ମିଟରକୁ ନେଇ ତାତିଥିଲେ ଗାଁ ଲୋକେ। ବରଗଡ଼ ଗ୍ରିଡ୍ ଅଫିସର ସମ୍ମୁଖରେ ପୁଳା ପୁଳା ସ୍ମାର୍ଟ ମିଟର ଆଣି ଭାଙ୍ଗିଥିଲେ ଚାଷୀ ଓ ସାଧାରଣ ଉପଭୋକ୍ତା। ଅଭିଯୋଗ ଥିଲା, ସ୍ମାର୍ଟ ମିଟରରେ ଅଧିକ ବିଲ୍ ଉଠୁଛି। ଏହି ଆଧାରରେ ବରଗଡ଼ ଗ୍ରିଡ୍ ଅଫିସ ଘେରିବା ସହ ଗେଟ୍ ସାମ୍ନାରେ ସ୍ମାର୍ଟ ମିଟର ଭାଙ୍ଗିଥିଲେ ଲୋକେ। ଏବେ ପୁଣି ସେହି ସ୍ମାର୍ଟ ମିଟରକୁ ନେଇ ବିବାଦ ଦେଖାଇଥିବା ବେଳେ ସ୍ମାର୍ଟ ମିଟର ବାଧ୍ୟତାମୂଳକ ବୋଲି ସଫାସଫା କହିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଆଗକୁ ଖବର ଦେଖନ୍ତୁ, ମହାକୁମ୍ଭ ମେଳାରେ ସିଲିଣ୍ଡର ବିସ୍ଫୋରଣରୁ ଭୟାବହ ଅଗ୍ନିକାଣ୍ଡ, 25ଟି ଟେଣ୍ଟ ଜଳି ପାଉଁଶ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳାରେ ଭୟାବହ ଅଗ୍ନିକାଣ୍ଡ। ମେଳା ଅଞ୍ଚଳରେ ବହୁ ଦୂର ପର୍ଯ୍ୟନ୍ତ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ନିଆଁର ତେଜ ଏତେ ଯେ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଥିଲା। ସୂଚନା ମୁତାବକ, ମେଳା ଅଞ୍ଚଳରେ ସେକ୍ଟର 5 ସ୍ଥିତ କ୍ୟାମ୍ପରେ ଏହି ଅଗ୍ନିକାଣ୍ଡ ଘଟିଛି। 6 ଦମକଳ ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ କୁହାଯାଉଛି ଯେ ଟେଣ୍ଟରେ ରଖାଯାଇଥିବା ସିଲିଣ୍ଡରରେ ବିସ୍ଫୋରଣ ହେବା ପରେ ନିଆଁ ଲାଗିଥିଲା। ଏହି ଅଗ୍ନିକାଣ୍ଡରେ 20ରୁ 25ଟି ଟେଣ୍ଟ ଜଳି ପାଉଁଶ ହୋଇଯାଇଛି। ପୋଲିସ ଏବଂ ଏନଡିଆରଏଫ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବୋଲି ଜଣାପଡ଼ିଛି। ଟେଣ୍ଟରେ ଖାଦ୍ୟ ପ୍ରସ୍ତୁତି ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି, କିନ୍ତୁ ଏହା ନିଶ୍ଚିତ ହୋଇନାହିଁ ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ବର୍ଷର ପ୍ରଥମ ମନ୍ କି ବାତ୍ରେ ମୋଦି ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ସ୍ୱତନ୍ତ୍ର ବୋଲି କହିଲେ। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2025ର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଇଛନ୍ତି ଉଦ୍ବୋଧନ। ଏହା ପ୍ରଧାନମନ୍ତ୍ରୀଙ୍କ 118ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଖାସ୍ ଓ ରିପବ୍ଲିକ ଡେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଚଳିତ ବର୍ଷର ଗଣତନ୍ତ୍ର ଦିବସ ବେଶ ଖାସ୍ ବୋଲି କହିଛନ୍ତି ମୋଦି। କାରଣ ଚଳିତ ବର୍ଷ 75ତମ ସାଧାରଣତନ୍ତ୍ର ଦିବସ ପାଳିବ ଦେଶ। 1050 ଜାନୁଆରୀ 25ରେ ନିର୍ବାଚନ ଆୟୋଗ ଗଠନ କରାଯାଇଥିଲା। ଏହି ଦିନଟିକୁ ଜାତୀୟ ଭୋଟର ଦିବସ ଭାବେ ପାଳନ କରାଯାଉଛି। 1951 ଓ 52 ମସିହାରେ ପ୍ରଥମ ନିର୍ବାଚନ ହୋଇଥିଲା। ସେ ସମୟରେ କିଛି ଲୋକଙ୍କ ମନରେ ଗଣତନ୍ତ୍ର ଜୀବିତ ରହିବା ନେଇ ଆଶଙ୍କା ଉପୁଜିଥିଲା। ଚାଲନ୍ତୁ ଖବର ଅଛି, କଟକ ଚାଷୀଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ପତ୍ର, ଚାଷୀମାନଙ୍କୁ ସହାୟତା ପାଇଁ ହେବେ ପୁରସ୍କୃତ। କଟକ ଚାଷୀଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ପତ୍ର। ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ବଡମ୍ବା ବ୍ଲକ ମଙ୍ଗରାଜପୁର ଗାଁର ଚାଷୀ ଚୈତନ୍ୟ ମୁଦୁଲି। ଚାଷୀ ଚୈତନ୍ୟ ମୁଦୁଲିଙ୍କୁ ରାଷ୍ଟ୍ରପତି ଭବନରୁ ଆସିଛି ନିମନ୍ତ୍ରଣ। କଟକ ଜାତୀୟ ଧାନ ଗବେଷଣା କେନ୍ଦ୍ର ଅଧୀନରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ବୈଷୟିକ ଜ୍ଞାନକୌଶଳକୁ ବିଭିନ୍ନ ଗାଁ, ପଞ୍ଚାୟତ, ବ୍ଲକର ଚାଷୀମାନଙ୍କ ପାଖରେ ପହଞ୍ଚାଇବାରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଚୈତନ୍ୟଙ୍କୁ ରାଷ୍ଟ୍ରପତିଙ୍କ ତରଫରୁ ସ୍ୱୀକୃତି ମିଳିଛି। ତା ସହିତ ଦେଖନ୍ତୁ, ଜମ୍ମୁ କାଶ୍ମୀରରେ ଭୟଙ୍କର ହେଉଛି ରହସ୍ୟମୟ ରୋଗ, ଏପର୍ଯ୍ୟନ୍ତ ଗଲାଣି 16 ଜଣଙ୍କ ଜୀବନ। ଜମ୍ମୁର ଏକ ଛୋଟ ଗାଁରେ ଏବେ ଭୟଙ୍କର ରୂପ ନେବାରେ ଲାଗିଛି ଏକ ରହସ୍ୟମୟ ରୋଗ। ଏହି ରୋଗ ଏପର୍ଯ୍ୟନ୍ତ 16 ଜଣଙ୍କ ଜୀବନ ନେଇସାରିଲାଣି। ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସ୍ଥାନୀୟ କର୍ତ୍ତୃପକ୍ଷ ମଧ୍ୟ ଏହା ବିସ୍ମିତ କରିଦେଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ମୃତ୍ୟୁର 2 ମାସ ପରେ ମଧ୍ୟ ଏହାର କାରଣ ନିର୍ଣ୍ଣୟ କରିବାରେ ପ୍ରଶାସନ ଅସମର୍ଥ ଥିବା କିଛି ସୂତ୍ରରୁ ଜଣାପଡ଼ିଛି। ସଦ୍ୟ ରିପୋର୍ଟ ଅନୁଯାୟୀ ଶୁକ୍ରବାର ଦିନ ଜଣେ 60 ବର୍ଷିୟା ବୃଦ୍ଧାଙ୍କର ଏହି ଅଜଣା ରୋଗ ଯୋଗୁଁ ମୃତ୍ୟୁ ଘଟିଛି। ଏହି ସମୟରେ ଅନ୍ୟ ଜଣେ ଝିଅ ଏବେ ବି ଜୀବନ ପାଇଁ ସଂଘର୍ଷ କରୁଛି। ସୂଚନା ଅନୁଯାୟୀ ପୀଡ଼ିତମାନେ ରାଜୌରୀ ଜିଲ୍ଲାର କୋଟରଙ୍କା ମଣ୍ଡଳ ବଡ଼ହାଲ ଗ୍ରାମର। ଏଠାରେ ଗତବର୍ଷ ଡିସେମ୍ବରରୁ ଏପର୍ଯ୍ୟନ୍ତ ତିନୋଟି ପରିବାରର 16 ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଛି। ଏଥିମଧ୍ୟରୁ ରବିବାର ପରଠାରୁ 7 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ପ୍ରଶାସନ ପ୍ରଭାବିତ ପରିବାରର ତିନୋଟି ଘରକୁ ସିଲ୍ କରିଦେଇଛନ୍ତି। ସେମାନଙ୍କର 21 ଜଣ ନିକଟ ସମ୍ପର୍କୀୟଙ୍କୁ କଡ଼ା ନଜର ରଖିବା ପାଇଁ ସରକାରୀ ଯତ୍ନ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଅତିରିକ୍ତ ଡେପୁଟି କମିଶନରଙ୍କ ଦିଲ ମୀରଙ୍କ ନେତୃତ୍ୱରେ ଏକ ଦଳ ଏହି ଅଭିଯାନ ଚଳାଇଥିଲା, ଯେଉଁଥିରେ ସୁରକ୍ଷାକର୍ମୀଙ୍କୁ ଘଟଣାସ୍ଥଳରେ ନିୟୋଜିତ କରାଯାଇଥିଲା। ଅନ୍ୟପକ୍ଷରେ ମୃତ୍ୟୁ ମାମଲା ଗୁଡ଼ିକର ତଦନ୍ତ ପାଇଁ ବୁଧଲ ପୋଲିସ ଅଧୀକ୍ଷକ ୱାଜାହତ ହୁସେନଙ୍କ ନେତୃତ୍ୱରେ ଏକ 11 ଜଣିଆ ସ୍ୱତନ୍ତ୍ର ତଦନ୍ତ ଦଳ ଏସ୍ଆଇଟି ଗଠନ କରାଯାଇଛି। ଆଗକୁ ଖବର ଦେଖନ୍ତୁ, ମୟୂରଭଞ୍ଜବାସୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଆରମ୍ଭ ହେବ ବାଙ୍ଗିରିପୋଷି ଘାଟି ରାସ୍ତା ପ୍ରଶସ୍ତିକରଣ କାମ। ମୟୂରଭଞ୍ଜ ବାଙ୍ଗିରିପୋଷି ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଆରମ୍ଭ ହେବ ବାଙ୍ଗିରିପୋଷି ଘାଟି ରାସ୍ତା ପ୍ରଶସ୍ତିକରଣ କାମ। ଭାରତ ସରକାରଙ୍କ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସ୍ୱୀକୃତି ମିଳିଛି। ବହଡ଼ାଗଡ଼ା ଠାରୁ ସିଙ୍ଗିଡ଼ା ମଧ୍ୟରେ ଥିବା ବାଙ୍ଗିରିପୋଷି ଘାଟିର 9 କିମି ରାସ୍ତା ପାଇଁ ଚଉଡ଼ା ହେବ। ଏଥିପାଇଁ ଅନୁଦାନ ଘୋଷଣା ହେବା ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ନିର୍ମାଣ ଆରମ୍ଭ ହେବ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟି, ପଞ୍ଚିପଡ଼ା ଓ ବାମନଘାଟି ଉପଖଣ୍ଡବାସୀଙ୍କୁ ସଦର ମହକୁମା ବାରିପଦାକୁ ଆସିବାକୁ ହେଲେ ଏହି ଘାଟି ହିଁ ଏକମାତ୍ର ଭରସା। ହେଲେ 9 କିଲୋମିଟର ସଂକୁଚିତ ଘାଟି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟିଛି। ଗତ 2 ବର୍ଷରେ 71ଟି ଦୁର୍ଘଟଣାରେ 38 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ତେଣୁ ବାଙ୍ଗିରିପୋଷି ଘାଟି ରାସ୍ତା ପ୍ରଶସ୍ତିକରଣ ପାଇଁ ବାରମ୍ବାର ଦାବି ହେବା ପରେ ପ୍ରଶାସନର ଚେତା ପଶିଛି। ରାସ୍ତା ପ୍ରଶସ୍ତିକରଣ ପାଇଁ ଜାନୁଆରୀ 3ରୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଫେବୃଆରୀ 19ରେ ଟେଣ୍ଡର ପ୍ରକ୍ରିୟା ସରିବା ପରେ ରାସ୍ତା କାମ ହେବ। 4 ଲେନ୍ ବିଶିଷ୍ଟ ରାସ୍ତାରେ 196 କୋଟି 15 ଲକ୍ଷ ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। କେନ୍ଦ୍ର ରାଜ୍ୟ ସରକାରଙ୍କ ଉଦ୍ୟମରେ ବାଙ୍ଗିରିପୋଷି ଘାଟି କାମ କରାଯାଉଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ବଫର ଜୋନ୍ ଦେଇ ଯାଉଥିବା ଏହି ଜାତୀୟ ରାଜପଥରେ ହାତୀଙ୍କ ପାଇଁ 5ଟି ଅଣ୍ଡରପାସ୍ ଓ ଅନ୍ୟ ବନ୍ୟପ୍ରାଣୀଙ୍କ ପାଇଁ 14ଟି ଅଣ୍ଡରପାସ୍ ନିର୍ମାଣ କରାଯିବ। ତେବେ ଦୀର୍ଘଦିନ ଦାବି ପରେ ରାସ୍ତା ସମସ୍ୟା ସମାଧାନ ହେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଜିଲ୍ଲାବାସୀ। ଆସନ୍ତା 2.5 ବର୍ଷ ମଧ୍ୟରେ ଘାଟି ରାସ୍ତା କାମ ସରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚଳିତ ମାସରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ମିଳିବ। 2025ରେ ମାମାନଙ୍କୁ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀରେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖରେ ଏକ ସଙ୍ଗେ 1 କୋଟି ମହିଳାଙ୍କୁ ପ୍ରଦାନ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଦେଖନ୍ତୁ, ବିଜେପି ଖେଳିଲା ମହିଳା କାର୍ଡ। ମହିଳା ସମୃଦ୍ଧି ଯୋଜନାରେ ପ୍ରତି ମାସ ମିଳିବ 2500 ଟଙ୍କା। ହୋଲି ଦୀପାବଳିରେ ମାଗଣା ଗ୍ୟାସ୍ ସିଲିଣ୍ଡର। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆସନ୍ତା 5 ତାରିଖରେ ପଡ଼ିବ ଭୋଟ। ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ସମସ୍ତ ଦଳ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଶୁକ୍ରବାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଂକଳ୍ପପତ୍ର ଜାରି କରିଛନ୍ତି। ଏଥିରେ ବିଶେଷ କରି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଦିଲ୍ଲୀର ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବାକୁ ଘୋଷଣା କରାଯାଇଛି। ଏନେଇ ଜେପି ନଡ୍ଡା କହିଛନ୍ତି, ଭାରତ ଏବଂ ଦିଲ୍ଲୀର ଲୋକଙ୍କ ମନରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ମୋଦିଙ୍କ ଗ୍ୟାରେଣ୍ଟି ଅର୍ଥ ହେଉଛି ଗ୍ୟାରେଣ୍ଟି ପୂରଣ ହେବାର ଗ୍ୟାରେଣ୍ଟି। ଆମେ ଗରିବଙ୍କ କଲ୍ୟାଣ, ସୁଶାସନ, ମହିଳା ସମ୍ମାନ, ବିକାଶ, ଯୁବପିଢ଼ି ଏବଂ କୃଷକଙ୍କ ସଶକ୍ତିକରଣ ଏବଂ ଶ୍ରମିକ ବର୍ଗକୁ ମୁଖ୍ୟ ଧାରାରେ ସାମିଲ କରିବା ଆମର ଲକ୍ଷ୍ୟ କରିଥିଲୁ ଏବଂ ଆଜି ମୁଁ ଖୁସି ଯେ ନୀତି ଆୟୋଗ ଅନୁଯାୟୀ 25 କୋଟି ଲୋକ ଦାରିଦ୍ର୍ୟରୁ ବାହାରି ଆସିଛନ୍ତି ବୋଲି ନଡ୍ଡା କହିଛନ୍ତି। ମହିଳାଙ୍କ ପାଇଁ ବଡ଼ ଘୋଷଣା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଶୁକ୍ରବାର ଘୋଷଣା କରିଛନ୍ତି ଯେ ଯଦି ଦିଲ୍ଲୀରେ ବିଜେପି ସରକାର ଗଠନ କରେ, ତେବେ ରାଜ୍ୟର ଗରିବ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ସିଲିଣ୍ଡର ଉପରେ 500 ଟଙ୍କା ସବସିଡି ଦିଆଯିବ ଏବଂ ହୋଲି ଏବଂ ଦୀପାବଳିରେ ଗୋଟିଏ ସିଲିଣ୍ଡର ମାଗଣା ଦିଆଯିବ। ଏହା ସହିତ ଜେପି ନଡ୍ଡା ଏହା ମଧ୍ୟ କହିଛନ୍ତି ଯେ ବିଜେପି ସରକାର ଗଠନ ହେଲେ ମଧ୍ୟ ଦିଲ୍ଲୀରେ ଚାଲୁଥିବା ସମସ୍ତ ଜନକଲ୍ୟାଣକାରୀ ଯୋଜନା ଜାରି ରହିବ। ସେହି ସମସ୍ତ ଯୋଜନାଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଉପାୟରେ ସୁଦୃଢ଼ କରାଯିବ ଏବଂ ସେଗୁଡ଼ିକ ଦୁର୍ନୀତିମୁକ୍ତ କରାଯିବ ବୋଲି ଜେପି ନଡ୍ଡା କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ପିଏମ୍ ଆବାସ ସର୍ଭେ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ କରାଯିବ ହିତାଧିକାରୀଙ୍କୁ ଚିହ୍ନଟ। ଜାନୁଆରୀ 22 ତାରିଖରୁ ରାଜ୍ୟରେ ପିଏମ୍ ଆବାସ ଗ୍ରାମୀଣ ଯୋଜନା ପାଇଁ ସର୍ଭେ ଆରମ୍ଭ ହେବ। ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ଏହି ଯୋଜନା ପାଇବାରୁ ବାଦ୍ ପଡ଼ିଯାଇଛନ୍ତି, ସେମାନଙ୍କୁ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବାକୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ କରାଯିବ ହିତାଧିକାରୀଙ୍କୁ ଚିହ୍ନଟ। ତେବେ ଏହି ପ୍ରକ୍ରିୟା ଜାନୁଆରୀ 22 ତାରିଖରୁ ଆରମ୍ଭ ହୋଇଛି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲିବ। ତେବେ ସଂଶୋଧିତ ସର୍ବାବଳୀ ଆଧାରରେ ସାନି ସର୍ଭେରେ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ିଯାଆନ୍ତୁ, ସେଥିପ୍ରତି ଧ୍ୟାନ ଦିଆଯିବ। ବିଭାଗ ପକ୍ଷରୁ ନଭେମ୍ବର 27 ଓ ଡିସେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏସ୍ଓପି ଓ ସର୍ତ୍ତାବଳୀ ଜାରି କରାଯାଇଥିଲା। ସେହିପରି ବ୍ଲକ ଜିଲ୍ଲାସ୍ତରରେ ଥିବା ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ପ୍ରଶାସନିକ ପାଣ୍ଠିରୁ ଖର୍ଚ୍ଚ ତୁଲାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମସ୍ତ ପଞ୍ଚାୟତରେ ମାଇକ୍ ମାଧ୍ୟମରେ ସୂଚନା ଜାରି କରାଯିବ ଓ ପଞ୍ଚାୟତ ମୁଖ୍ୟାଳୟରେ ବଡ଼ ବଡ଼ ବ୍ୟାନର ହୋର୍ଡିଂ ଲଗାଯିବ। ତା ସହିତ ଦେଖନ୍ତୁ, ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା, 20 ନୁହେଁ ବରଂ 1 ତାରିଖରୁ ଧାଡ଼ି ଦର୍ଶନ। ମହାପ୍ରଭୁଙ୍କ ଧାଡ଼ି ଦର୍ଶନ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତା 20 ତାରିଖ ନୁହେଁ ବରଂ ଫେବୃଆରୀ 1 ତାରିଖରୁ ଏହି ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ହୁଣ୍ଡି ସ୍ଥାନାନ୍ତରଣ ବେଳେ ବିଳମ୍ବ। ଆଇନ ମନ୍ତ୍ରୀଙ୍କ କହିବା ଅନୁସାରେ ନାଟ ମଣ୍ଡପରେ ହୁଣ୍ଡି ସ୍ଥାନାନ୍ତରଣ ନେଇ ଟିକେ ବିଳମ୍ବ ହେଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଦରକାର। 1 ତାରିଖରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ତେବେ ଖୁବ୍ ଶୀଘ୍ର ନାଟ ମଣ୍ଡପରୁ ହୁଣ୍ଡି ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ। ହୁଣ୍ଡି ସ୍ଥାନାନ୍ତରଣ ଉପରେ ପ୍ରାୟତଃ 1 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବ। ମିଳିଥିବା ସୂଚନା ଅନୁସାରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଲେ ମାର୍କେଟ ଛକ ଯାଏ ଧାଡ଼ି ହେବ। ଏହି ସମୟରେ ଶ୍ରଦ୍ଧାଳୁଙ୍କୁ ପିଇବା ପାଇଁ ପାଣି ଯୋଗାଇ ଦିଆଯିବ। ଏହାଛଡ଼ା ସେଠାରେ କୁଲର ଏବଂ ଫ୍ୟାନର ବ୍ୟବସ୍ଥା ବି କରାଯିବ। ଭିନ୍ନକ୍ଷମ ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଜାନୁଆରୀ 20 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆଗାମୀ ଜାନୁଆରୀ 20 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଏହି ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ ଏବଂ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ, ଖବର ଅଛି, ମଣ୍ଡିରେ କଟନୀ ଛଟନୀ କଥାକୁ ସ୍ୱୀକାର କଲେ ସମବାୟ ମନ୍ତ୍ରୀ, କହିଲେ ଅଦିନିଆ ବର୍ଷା ଯୋଗୁଁ କମିଛି ଧାନର ମାନ। ମଣ୍ଡିରେ କଟନୀ ଛଟନୀ କଥାକୁ ସ୍ୱୀକାର କଲେ ସମବାୟ ମନ୍ତ୍ରୀ, କହିଲେ ଅଦିନିଆ ବର୍ଷା ଯୋଗୁଁ କମିଛି ଧାନର ମାନ। ଅଳ୍ପ କାଟିଲେ ବି 3100 ଟଙ୍କା ମିଳୁଥିବାରୁ ଧାନ ବିକିବାକୁ ରାଜି ହେଉଛନ୍ତି ଚାଷୀ। ବାହାରେ ବିକିଲେ 2100ରୁ 2200 ଟଙ୍କା ମିଳିବ। ସେଥିପାଇଁ କିଛି କାଟିଲେ ବି ଚାଷୀ ଧାନ ବିକ୍ରି କରୁଛନ୍ତି। ରାଜ୍ୟ ସରକାର ପ୍ରାୟ 30,000 ଟନ୍ ଧାନ କିଣି ସାରିଲେଣି। ବିରୋଧୀ କେବଳ ରାଜନୀତି କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଚାଷୀଙ୍କ ସମସ୍ୟାକୁ ସରକାର ନଜରରେ ରଖିଛନ୍ତି। ଅଦିନିଆ ବର୍ଷା ପାଇଁ ମାନ କମିଥିବାରୁ କିଛି ଜାଗାରେ କଟନୀ ଛଟନୀ ହେଉଛି। ଯେଉଁଠି ଅଧିକାରୀ ଅବହେଳା କରିଛନ୍ତି, କାର୍ଯ୍ୟାନୁଷ୍ଠାନ ହେଉଛି। ଯଦି ମିଲରଙ୍କ ବିରୋଧରେ ଅଭିଯୋଗ ଆସେ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ହେଡଲାଇନ୍ସ ଆଉ ଅପଡେଟ୍ସ। ଭିଡିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ ଆଉ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡିଓଟିକୁ ସେୟାର ମଧ୍ୟ କରିଦେବେ। ଆଉ ଏକ ନୂଆ ଭିଡିଓ, ନୂଆ ସୂଚନା ସହିତ ପୁଣି ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।